ସେ ଶିଶୁକୁ ଯେତେବେଳେ ଗୁରୁ ଉଚ୍ଚାରଣ କରିବେ ଏବଂ ତାକୁ ଅନୁକରଣ କରିବା ପାଇଁ ଗୁରୁ ଯେତେବେଳେ କହିବେ, ତେବେ ସେଇଟା କେବଳ କ'ଣ ହେବ? ସେ କେବଳ ତାକୁ ଶୁଣିକି ମନେ ରଖିବ। ସସ୍ୱର, ସ୍ୱର ସହିତ ଗୁରୁ ଯଥା ଯେମିତି ଉଚ୍ଚାରଣ କରୁଛନ୍ତି ତଥା ସେଇଭଳି ଭାବରେ ଶିଷ୍ୟ ତାକୁ ଅନୁଚ୍ଚାରଣ କରିବ। ତ ଏହା ହିଁ ଅଧ୍ୟୟନ ବୋଲି ଆମେ ଜାଣିଛେ ଆମର ବେଦର ଯେଉଁ ବୈଦିକ ପରମ୍ପରା, ଶ୍ରୁତି ପରମ୍ପରା। ସେଇଥିପାଇଁ, କାରଣ ଲେଖନର କୌଣସି ଆବଶ୍ୟକତା ସେତେବେଳେ ନଥିଲା। ହଁ, ତା ଛଡ଼ା ଯେଉଁ ଏଥିରେ ଯେଉଁ କ'ଣ ଅଛି ଟେକ୍ନିକାଲିଟି ବା ଏଥିରେ ଯେଉଁ ଧ୍ୱନି ଉଚ୍ଚାରଣର ଯେଉଁ ପ୍ରକାରର ମାତ୍ରା, ବଳ, ଜ୍ଞାନ, ସାମ, ସନ୍ତାନ, ଏଇ ଯେଉଁ କଥା ଅଛି, ବର୍ଣ୍ଣ, ମାତ୍ରା, ବଳ, ଦଣ୍ଡ, ସାମ, ସନ୍ତାନ ଇତ୍ୟାଦି ଇତ୍ୟାଦି, ଯେଉଁ ଛଅ ପ୍ରକାର ଇତି ଶିକ୍ଷାଧ୍ୟାୟ। ତ ଏଇ ଯେଉଁ କଥା ଅଛି, ଏଇ କଥାର ଜ୍ଞାନ ଗୁରୁ ଯେମିତି କରୁଛନ୍ତି ସେମିତି କଲେ ହିଁ ଜଣେ ଜାଣିପାରିବ। ତ କେବଳ ବହିରେ ଲେଖିଦେଲେ ସେ କଥାଟା ଜଣାପଡ଼ିବନି। ଯେମିତିକା ଗୋଟେ ଶବ୍ଦ ବା ବର୍ଣ୍ଣର ଉଚ୍ଚାରଣ ଯେତେବେଳେ ଗୋଟେ ଭାଷା ଜଣକୁ ଶିଖା ହେଉଛି, ତ ସେତେବେଳେ ତାର ଅବସ୍ଥା ଯେଉଁ ଭଳିଆ ଭାବରେ ଯେଉଁଭଳି, ସେମିତି ବେଦ ମନ୍ତ୍ରର ଉଚ୍ଚାରଣ ମଧ୍ୟ ସେଇଭଳି। ତେଣୁ ତାକୁ ପ୍ରାକ୍ଟିକାଲି କରିକି ନ ଦେଖେଇଲେ ସେଇଟା ଜଣାପଡ଼ିବନି। ସେଇଥିପାଇଁ ବେଦର ପ୍ରାରମ୍ଭ କେବଳ ଉଚ୍ଚାରଣ, ଗୁରୁ ଉଚ୍ଚାରଣ କରିବେ, ଶିଷ୍ୟ ଅନୁଚ୍ଚାରଣ କରିବ, ଏଇଭଳି ଭାବରେ ଥିଲା, ଯେବେକି ଲେଖନର କୌଣସି ଉପକରଣ ବା ମାଧ୍ୟମ ନଥିଲା। ତେଣୁ ଆମେ ବେଦକୁ ଶ୍ରୁତି ପରମ୍ପରା ବୋଲି କହିଛେ। ତ ବେଦ ଅକ୍ଷୁଣ୍ଣ ଭାବରେ ସ୍ୱର, ବର୍ଣ୍ଣ, ମାତ୍ରା, ବଳ, ସାମ, ସନ୍ତାନ ଏ ସବୁଥିରେ ଅକ୍ଷୁଣ୍ଣ ଭାବରେ ରହିଛି କେବଳ ଶ୍ରୁତି ପରମ୍ପରା ଅନୁସାରେ। ତେଣୁ ପୂର୍ବପକ୍ଷୀମାନଙ୍କର କହିବାର କଥା, ଏଠି ପୂର୍ବପକ୍ଷ ସେ କହୁଛନ୍ତି ଯେ ଏଠି ଯେଉଁ ପୂର୍ବପକ୍ଷ, ଏ ପୂର୍ବପକ୍ଷ ମାନେ ହେଉଛନ୍ତି ଯେଉଁମାନେ ମୀମାଂସକମାନଙ୍କର ଯେଉଁ ଚର୍ଚ୍ଚା ଅଛି, ପ୍ରଭାକର ଭଟ୍ଟ, କୁମାରିଳ ଭଟ୍ଟ, ତ ତାଙ୍କର ମତକୁ ମଧ୍ୟ ଏଥିରେ ଉଦ୍ଧାର କରିକି ସାୟଣ ବୁଝେଇବାକୁ ଯାଇଛନ୍ତି। କହୁଛନ୍ତି ଯେ ସେ ପୂର୍ବପକ୍ଷମାନଙ୍କର କହିବାର କଥା, ବେଦ ଅଧ୍ୟୟନର ଫଳ ହେଉଛି ଅକ୍ଷର ଗ୍ରହଣ। ଅକ୍ଷର ଗ୍ରହଣ ମାନେ କିଛି ଅକ୍ଷରକୁ ଜାଣିବା। ଅକ୍ଷର ଗ୍ରହଣ ଏବଂ ଅର୍ଥ ଗ୍ରହଣ ଏ ଦୁଇଟା ଭିତରେ ପାର୍ଥକ୍ୟ ଅଛି ପିଲାମାନେ। ହଁ, ମୁଁ ତମେ ତ ବେଦର ମନ୍ତ୍ର ମୁଁ ତୁମ ଆଗରେ ଗଡ଼ଗଡ଼ କରିକି ଗାଇଦେଲି, ତାପରେ ତୁମେ ତାକୁ ମନେ ରଖିଗଲ, ତ ସେଇଟା କ'ଣ ହେଲା? ମନେ ରଖିବାକୁ ତୁମକୁ ମୁଁ କହିଲି, ତୁମେ ମନେ ରଖିଦେଲ। ଯେଟାକୁ ଆମେ ସଂସ୍କୃତ ପ୍ରତି ବହୁତ ଆକ୍ଷେପ, କେତେ ଆକ୍ଷେପ ଏବେ ସଂସ୍କୃତ ପ୍ରତି ହେଉଛି ତାର କହିବାର ଠିକଣା ନାହିଁ। ତେବେ ମୋର କହିବା କଥା ଯେ ଆଗରୁ ଏ ଆକ୍ଷେପ ହେଉଥିଲା, ଆମେ ଆଖି ବନ୍ଦ କରିକି ଥିଲେ, ଆମ କାମ କରୁଥିଲେ ନା, ଏବେ ଆମ ଆଖି ସେ ଦିଗକୁ ଯାଉଛି ବୋଲି ଆମେ ପ୍ରତିକ୍ରିୟା ପ୍ରକାଶ କରୁଛେ, ତା ବି ଏକ ପ୍ରଶ୍ନ। କାରଣ ବିରୋଧ ସବୁ କଥାର ସବୁଦିନ ନିଶ୍ଚୟ ଦିନେ ନା ଜଣେ ନା ଜଣେ ରହିବେ। ତେଣୁ ଛାଡ଼, ସେସବୁ କଥା ଛାଡ଼। ତେବେ ସଂସ୍କୃତ କେବଳ ସଂସ୍କୃତ ହେଉ କି ଯେକୌଣସି କଥା ହେଉ, ତା କେବଳ ମେମୋରାଇଜେସନ୍ ବା ମନେ ରଖିବାର ବା ଘୋଷା ପାଠ ନୁହେଁ। ହେଲା, ସଂସ୍କୃତ ଘୋଷା ପାଠ ଏ କଥା ଆମକୁ ହାଇସ୍କୁଲ ପାଠପଢ଼ା ଶିଖେଇଛି। ତେବେ ହାଇସ୍କୁଲର ପାଠପଢ଼ାର ଶୈଳୀ ବଦଳିବା ଦରକାର। ମୁଁ ଯେତେବେଳେ ପଢ଼ିଲି, ମୁଁ ବି ତା କରିଥିଲି, କିନ୍ତୁ ଠିକ୍ ଦଶମ ଶ୍ରେଣୀରେ ମୁଁ ଜାଣିବାକୁ ପାଇଲି ଯେ ଏଇସବୁ କଥାର ଗୋଟେ ସୂତ୍ର ଅଛି। ତେଣୁ ସେ ସୂତ୍ରମାନଙ୍କୁ ପ୍ରୟୋଗ କଲେ, ଗୋଟେ ଶବ୍ଦ ଜାଣିଦେଲେ ତୁମେ ସବୁ ଶବ୍ଦ ସେଇଭଳିଆ ହେବ ବୋଲି ଜାଣିଯିବ। ସେଇ କଥାଟା ଆମକୁ ଶିଖା ହେଇନଥିଲା। ତେଣୁ ସେଇ କଥା ଯଦି ଯିଏ ଶିଖେଇବ, ଭାଷାକୁ ସେଇଭଳିଆ ଜଣେ ଶିଖେଇବ ଆଉ କହିବ, ତେବେ ଏଇ ପ୍ରକାର ଅସୁବିଧା କାହିଁକି ହେବ? ବୁଝିପାରୁଛ? ତେବେ ଭାଷା ଶିଖିବାର ଏଇଟା ହେଉଛି ପ୍ରକୃତ ପ୍ରଥମ କଥା ଯେ ତା ପଛରେ କ'ଣ ବୈଜ୍ଞାନିକତା ଅଛି, ତା ଗଠନ କେମିତି ହେଇଛି। ସାଉଣ୍ଡ ଆସୁନି କାହିଁକିରେ? ସାଉଣ୍ଡ ତ ମୋର ଅନ୍ ଅଛି ରେ। ଅନ୍ୟମାନଙ୍କର କ'ଣ ହେଉଛି? ଅନ୍ୟମାନଙ୍କ ପାଇଁ ସାଉଣ୍ଡ ହେଉଛି? ସାଉଣ୍ଡ ଯାଉଛି? ଏବେ ତ ଶୁଭିଲା? ସାଉଣ୍ଡ ଅନ୍ ଅଛି ମୋର, 100% ଅଛି ଏଥିରେ ସାଉଣ୍ଡ। ହଁ, ଠିକ୍ ଅଛି, ଠିକ୍ ଅଛି। ତ ସେଠି ସେ କହୁଛନ୍ତି ଯେ ଭାଷା ଜ୍ଞାନ, ଭାଷା ପାଇଁକା ତାର ଯେଉଁ ତା ପଛରେ ଗୋଟେ ଆମେ ତମେ ବାଲକ ହେବ, ବାଲକ ଯୁକ୍ତ ସୁ ହେଲେ ବାଲକଃ ଟା ସର ଉଟା ଅନୁବନ୍ଧ କଟିଗଲା, ସ ହଳନ୍ତଟା ହଳନ୍ତର ବିସର୍ଗ ହେବ, ସସ ଜୁସ ରୁହୁ, ରୁହୁ ର ହେଲା। ତାପରେ ଖରବସାନୟର ବିସର୍ଜନୀୟ, ଖରବସାନୟର ବିସର୍ଜନୀୟ ସୂତ୍ର ଅନୁସାରେ ସେଠି ବିସର୍ଗ ହେଲା। ଏଇ ହେଉଛି କଥା। ତେଣୁ ସେଠି ଏଇ ଅନୁସାରେ ବାଲକଃ ହେଲା। ହଁ, ସେମିତି ଯେ ଯେଉଁ ହେଲା କ'ଣ ଆମର ପଠଯୁକ୍ତ ତି ତିପି ସମାନ ପଠତି। ହଁ, ପଠତିପ୍ର ପ ହଳନ୍ତଟା ହେଲା, ତିପ୍ ଲାଗିଛି ସେଠି, ପ ହଳନ୍ତଟା ହେଲା ଇତି ବର୍ଣ୍ଣ, ଇତି ଇତି କଟିଗଲା, ଆଉ ତି ତିର ହର୍ଷଇକାର ପଠତି, ପଠ ପଠ ଆଉ ତି ସେ ମଝିରେ ଗୋଟେ ବିକରଣ ହେଇଛି, ବିକରଣ ସପ୍ ବିକରଣ ହେଇଥିବ, ପ ହଳ କଟିଯିବ, ସ ବି କଟିଯିବ, ଅ ରହିବ, ପଠରେ ଅ ମିଶିଲା, ପଠ ହେଲା, ତି ରହିଲା, ତେଣୁ ପଠତି ହେଲା। ଏଇ ପ୍ରକାରର ଆମର ହେଇଛି। ତ ଆମକୁ ସେତିକି ନ କହିକି ଦେଖ, ଯେମିତି ଏ ପ୍ଲସ୍ ବିର whole square equal to a square plus b square plus 2ab, ଏଇ କଥାଟା ଯେମିତି ଶିଖା ହେଉଛି, ସେଇଟା ଗୋଟେ ସାଧାରଣ ଫର୍ମୁଲା। ଆଉ ସେଇ ଫର୍ମୁଲାରେ ଯେତେ ଗଣିତ ଆସିବ, ଯେତେ ସଂଖ୍ୟା ଆସିବ, ତାକୁ ସେଇ ଅନୁସାରେ କଷିଯିବାକୁ ପଡ଼ିବ। ସେମିତି ଆମକୁ ଯଦି ଶବ୍ଦ ରୂପ ଧାତୁ ରୂପକୁ ସେଇଭଳିଆ କୁହାଯାଇଥାନ୍ତା, ମାନେ ସୁ ବାଳକ ସୁ ସମାନ ବାଳକ ଯୁକ୍ତ ସୁ ବାଳକ, ହଁ, ବାଲକ ସୁ ଯୁକ୍ତ ଅସ୍ ସୁ ଔ ଔ ସ ବାଲକୌ, ଏଇ କଥା ଗୁଡ଼ାକ ଯଦି ଗୋଟେ ପୁରା କରିକି କଷିକି ଆମକୁ କିଏ ଦେଖେଇ ଦେଇଥାନ୍ତା ବ୍ଲାକ୍ ବୋର୍ଡ଼ରେ, କିଏ ଧାତୁ ରୂପକୁ ସେଇଭଳି ଭାବରେ ଆମର ଲକାର 5ଟା ଲକାର, 10ଟା ଲକାର ଛାଡ଼ିଦିଅ, 5ଟା ଲକାର ଆମର ବ୍ୟବହାର ହେଉଛି ଆଉ ଆମେ ହାଇସ୍କୁଲରେ 5ଟା ଲକାର ପଢ଼ୁଛେ, ସେ କଥା ଯଦି ଆମକୁ କିଏ କହିଦେଇଥାନ୍ତା, ତେବେ ଆମକୁ ଏତେ କଷ୍ଟ ହେଇନଥାନ୍ତା କି ଆମେ ତାକୁ ଏଇଭଳି ଭାବରେ ଭାବିନଥାନ୍ତେ। ତେଣୁ ସେଇ ପ୍ରକାରର ପରିବର୍ତ୍ତନ ଆମର ଶିକ୍ଷା ପଦ୍ଧତିରେ ହେବା ଦରକାର, ନା କି ଆମର ଶିକ୍ଷା ପଦ୍ଧତିରୁ ଏସବୁ ପାଠ ହଟେଇ ଦେବା, ଏଇ ଯେଉଁ କଥା ସବୁ ଆସିଛି। ତେବେ ଏଠି ଅକ୍ଷର ଗ୍ରହଣ କଥା, ଅକ୍ଷର ଗ୍ରହଣ ମାନେ ସେମିତି ମନେ ରଖିବା, ଗୁରୁ ଯାହା ନ ବୁଝି ନ ସୁଝି ମନେ ରଖିବାକୁ ଆମେ ଅକ୍ଷର ଗ୍ରହଣ ବୋଲି କହିଥାନ୍ତି। ପୂର୍ବପକ୍ଷୀମାନଙ୍କର ଆକ୍ଷେପ ହେଉଛି ଯେ ବେଦର ଫଳ ହେଉଛି, ବେଦ ଅଧ୍ୟୟନର ଫଳ ହେଉଛି ଅକ୍ଷର ଗ୍ରହଣ, ଗୁଡ଼ିଏ ଅକ୍ଷର ଶିଖିବା। ତାକୁ ପରେ ବହୁତ ଆକ୍ଷେପ କରାହେଇଛି। ଆମେ ସେଇ କଥାକୁ ଦେଖିବା। ଦେଖ କ'ଣ କହୁଛନ୍ତି ସେ। ନନୁ, ନନୁ ମାନେ ଶଙ୍କା, ଶଙ୍କା ଆସିଲା ଯେଉଁଠି ତାକୁ ସାୟଣଙ୍କର ଏଇଟା ହେଉଛି ଶୈଳୀ, ତାକୁ ସେ ନନୁ କହିବେ। ନନୁ ଅଧୀତେ ବେଦେ ପଶ୍ଚାତ ଅଧ୍ୟୟନ ବିଧ୍ୟର୍ଥ ଜ୍ଞାନମ। ଅଧୀତେ ବେଦେ, ବେଦ ଆଗେ ଅଧ୍ୟୟନ କରୁଛ, ତାପରେ ଅଧ୍ୟୟନ ବିଧି କ'ଣ, ତାପରେ ପିଲାକୁ ଶିଖା ହେଉଛି। ହଁ, ଅଧୀତେ ବେଦେ ପଶ୍ଚାତ ଅଧ୍ୟୟନ ବିଧ୍ୟର୍ଥ ଜ୍ଞାନମ, ଅଧ୍ୟୟନ ବିଧି ଅର୍ଥର ଆଗେ ଅଧ୍ୟୟନ ବିଧି, ସ୍ୱାଧ୍ୟାୟ ଅଧ୍ୟେତବ୍ୟ, ଏଇ ବାକ୍ୟର ଅର୍ଥ ଆଗେ କ'ଣ, ଏଇଟା ଅଧ୍ୟୟନ ବିଧି, ଏଇ ବାକ୍ୟର ଅର୍ଥ କ'ଣ ପିଲା ପରେ ବୁଝୁଛି। ଜ୍ଞାନୀ ସତୀ ପରେ ହେଲେ ହୁଅନ୍ତେ ଅଧ୍ୟୟନ ପ୍ରବୃତ୍ତି। ଆଗେ ମୁଁ ଆବେ ନିୟମଟା କ'ଣ, ମୋ ନିୟମଟା କ'ଣର ଅର୍ଥ ଯଦି ଜାଣିବିନି, ମୋର ସେ ବିଦ୍ୟା ପ୍ରତି ଆଗ୍ରହ କେମିତି ହେବ? ତେଣୁ ସେ କହୁଛନ୍ତି ଆଗେ ତୁମେ ତାକୁ ଅଧ୍ୟୟନ କରିଦେଉଛ, ତାପରେ ତାକୁ ବିଧି କ'ଣ ଶିଖଉଛ, ତାପରେ ତାକୁ ଅର୍ଥଜ୍ଞାନ ହେଉଛି, ତାପରେ ସିନା ତାର ପାଠରେ ପ୍ରବୃତ୍ତି ହେବ। ଇତି ଅନ୍ୟନ୍ୟାଶ୍ରୟ, ତେଣୁ ଏଇଟା ଅନ୍ୟନ୍ୟାଶ୍ରୟ ଦୋଷ। ତୁମେ ଆଗ ପଢ଼େଇ ଦେଉଛ, ତାପରେ ତାକୁ ନିୟମ କହୁଛ, ନିୟମର ଅର୍ଥ ସେ ତାପରେ ଜାଣୁଛି, ତା ମାନେ କ'ଣ ଆର ଏଇଟା ଗୋଟେ ଦୋଷ, ଅନ୍ୟନ୍ୟାଶ୍ରୟ ଦୋଷ। ପ୍ରକୃତରେ ଆଗେ ନିୟମ ଜାଣିବା କଥା, ନିୟମର ଅର୍ଥ ବୁଝିବା କଥା, ତାପରେ ସେ ବେଦ ଅଧ୍ୟୟନ କରିବା କଥା, ଏଇଟା ହେଉଛି। କିନ୍ତୁ ଏହା ନ କରିକି ତୁମେ ତାକୁ ଆଗେ ପଢ଼େଇଦେଲ, ତାପରେ ଏଇଟା ଅଧ୍ୟୟନ ବିଧି ବୋଲି କହିଲ, ତାପରେ ତାର ଅର୍ଥ ବୁଝେଇଲ, ତେଣୁ ଏଇଟା ଅନ୍ୟନ୍ୟାଶ୍ରୟ ଦୋଷ। ଇତି ଚେତ୍ ବାଢ଼ମ୍ ହେଉ, ସେ କହୁଛନ୍ତି ବାଢ଼ମ୍ ମାନେ ହେଉ, ହେଲା, ଏଇଭଳି ହୁଅନ୍ତେ ହଉ। ଅତଏବ ଗୁରୁମତାନୁସାରିଣ, ଗୁରୁମତ କହିଲେ ପିଲାମାନେ କିଏ ଗୁରୁ କିଏ? ଏଠି କାହାକୁ ଲକ୍ଷ୍ୟ କରି ସାୟଣ କହିଛନ୍ତି ଗୁରୁମତ ବୋଲି? ଗୁରୁମତ ଶୋଭନମ, ଶୋଭନମ।
ପ୍ରଭାକର।
ପ୍ରଭାକର ଭଟ୍ଟ ନାହିଁ, ପ୍ରଭାକର ମିଶ୍ର ହେଲା, କୁମାରିଳ ଭଟ୍ଟଙ୍କର ଗୁରୁ ପ୍ରଭାକର ମିଶ୍ର। ତ ଅତଏବ ଗୁରୁମତାନୁସାରିଣ ଆଚାର୍ଯ୍ୟ କର୍ତ୍ତୃକ ଅଧ୍ୟାପନେନ, ଗୁରୁମତ ଅନୁସାରେ ଏଠି ସେ କହୁଛନ୍ତି ଆଚାର୍ଯ୍ୟ କର୍ତ୍ତୃକ ଅଧ୍ୟାପନେନ, ଆଚାର୍ଯ୍ୟ କରୁଥିବା ଅଧ୍ୟାପନ ଦ୍ୱାରା ପ୍ରବୃତ୍ତି ମାଣବକ ଅଧ୍ୟୟନସ୍ଥ ମହତା ପ୍ରୟାସେନ ସମ୍ପାଦୟନ୍ତି। ହଁ, ତ ସେ କହୁଛନ୍ତି ଅଧ୍ୟାପକଙ୍କ ଦ୍ୱାରା ଯେଉଁ ଅଧ୍ୟୟନ ହେଉଛି ତାକୁ ମାଣବକ, ମାଣବକ କହିଲେ ଉପନୀତ କୁମାର, ବଟୁ ବୋଲି ଯାହାକୁ ତୁମେ କହୁଛ, ବେଦ ଅଧ୍ୟୟନ ଯେଉଁମାନେ କରୁଛନ୍ତି, ମାଣବକ ଅଧ୍ୟୟନସ୍ଥ ମହତା ପ୍ରୟାସେନ ସମ୍ପାଦୟନ୍ତି। ସେମାନେ ବହୁତ କଷ୍ଟ କରିକି ଗୁରୁ ଯାହା କହୁଛନ୍ତି ତାକୁ ଅଧ୍ୟୟନକୁ ବହୁତ କଷ୍ଟରେ ସମ୍ପାଦନ କରନ୍ତି, କାରଣ ଛୋଟ ସେମାନେ, ସେମାନେ ଜାଣିନାହାନ୍ତି ତାର ଅର୍ଥ ବି କ'ଣ ଆଗେ। ତାପରେ ମତାନ୍ତରାନୁସାରିଣସ୍ତୁ, ମତାନ୍ତରସାରୀ ମାନେ ତାଙ୍କ ମତଠାରୁ ଭିନ୍ନ ମତ କାହାର ଅଛି ନା ପ୍ରଭାକର କୁମାରିଳ ଭଟ୍ଟଙ୍କର ମତ। ତେଣୁ ମତାନ୍ତରସାରୀ ବୋଲି ସେମାନଙ୍କୁ, ମତ ଅନ୍ତର ଅନୁସାରୀ, ଅନ୍ୟ ମତର ଅନୁସରଣ କରୁଥିବା ବ୍ୟକ୍ତିମାନେ କହିଲେ କୁମାରିଳ ଭଟ୍ଟଙ୍କର ପନ୍ଥୀମାନେ। ମତାନ୍ତସାରିଣସ୍ତୁ ପ୍ରକାଶାତ୍ମା, ପ୍ରକାଶାତ୍ମା ତାଙ୍କର ସେ ଗୋଷ୍ଠୀର ଜଣେ ବ୍ୟକ୍ତି। ପ୍ରକାଶାତ୍ମାଙ୍କର କ'ଣ ତାଙ୍କର ଗୋଟେ ବହି ଅଛି, ହଁ, ଅଦ୍ୱୈତ, ସେ ଅଦ୍ୱୈତ ନ୍ୟାୟ ପ୍ରକାଶିକା ନା କ'ଣ ତାଙ୍କର ଏମିତି ଗୋଟେ ବହି ଅଛି। ହଁ, ପ୍ରକାଶାତ୍ମାଦୟ ଅଧ୍ୟୟନାତ୍ ପ୍ରାଗେବ। ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଇଠି ତୁମେ ପିଲାମାନେ ମନେ ରଖ। ଦେଖ, ହଁ, ଆମେ ଯେତେବେଳେ ଗୋଟେ ଭାଷା, ଆମର ମାତୃଭାଷା କହୁଛେ, ଏଇ ମାତୃଭାଷାଟାକୁ ଆମକୁ କ'ଣ କିଏ ପିଲାମାନେ ଶିଖେଇଛି କି? ଶିଖେଇ ନାହିଁ। ଆମେ କେମିତି ଶିଖୁଛେ? ଆମେ ଛୋଟ ଜନ୍ମ ହେଉଛେ, ଶିଶୁଟେ ଯେତେବେଳେ କଥା କହିବା ଶିଖୁଛି, ସେ କେମିତି ଶିଖୁଛି? କେମିତି ଶିଖୁଛି କୁହ? ଗୋଟେ ଭାଷା ଶିଖୁଛି, ବ୍ୟବହାର ଶିଖୁଛି, ଚାଲିଚଳନ ଶିଖୁଛି, କେମିତି ଶିଖୁଛି କୁହ? ଆରେ ଜଣେ କେମିତି ଶିଖୁଛି ଛୋଟ ପିଲାଟେ? ସେଇ କଥାକୁ ଏଠି ସେ କହୁଛନ୍ତି, କହିବାକୁ ଯାଉଛନ୍ତି। ହଁ, କୁହ।
ମ୍ୟାମ୍, ଆମେ ତ ଡାକିବା ଶିଖୁଛେ।
ହଁ, ତ ସେଇଟା ସେ କ'ଣ କରୁଛି? ଶୁଣିକି ଅନୁକରଣ କରିକି ଶିଖୁଛି, ବୁଝିପାରୁଛ? ତ ଶୁଣି ଶୁଣି ପିଲାଟେ ଦେଖୁଛି ଯାହା, ଶୁଣୁଛି ଯାହା, ସେ ସେଇଆ କ୍ରମଶଃ କରିବାକୁ ଚେଷ୍ଟା କରୁଛି, କହିବାକୁ ଚେଷ୍ଟା କରୁଛି, ହେଲା। ତ ସେମିତି ସିଏ କହୁଛନ୍ତି ଯେ ଯେତେ ମାଣବକ ଉପନୀତ କୁମାର, 8 ବର୍ଷର ଯେଉଁ ଛୋଟ ଶିଶୁ, ମତାନ୍ତର ସାରିଣସ୍ତୁ ପ୍ରକାଶାତ୍ମାଦୟ, ପ୍ରକାଶାତ୍ମା ପ୍ରଭୃତି ଅନ୍ୟ ମତ ଅନୁସାରୀ କହିଲେ, କୁମାରିଳ ଭଟ୍ଟଙ୍କ ମତ ଅନୁସାରୀ ମାନେ କହୁଛନ୍ତି ଯେ ଅଧ୍ୟୟନାତ୍ ପ୍ରାଗ ଏବ ଜଣେ ଶିଶୁ, ଆମର ଏୟା ନିୟମ ପ୍ରକୃତରେ ପିଲାମାନେ, ଜଣେ ଉପନୟନ ହେଲା ପରେ ଜଣଙ୍କର ଶିଶୁର ସେ ସନ୍ଧ୍ୟା ବନ୍ଦନ ପ୍ରଭୃତି କର୍ମ ବା କ୍ରିୟାକୁ ସମ୍ପାଦନ କରିବ ନିତ୍ୟକର୍ମ ଭାବରେ। ତ ସନ୍ଧ୍ୟା ବନ୍ଦନାଦି ବିଧି ଜ୍ଞାନବତ୍, ତାର ସନ୍ଧ୍ୟା ବନ୍ଦନ ପ୍ରଭୃତି ଜ୍ଞାନ କେମିତି ହେବ? ମୁଁ ଏଇଠି ଦେଖୁଛି ଶାସ୍ତ୍ରୀ ସାରଙ୍କର ଯେଉଁ ଛୋଟ ପୁଅ, ତାର ଉପନୟନ ହେଇଛି, ହଁ, ତ ସିଏ କରୁଛି, ସାର୍ ଯେମିତି ଯାହା କରୁଛନ୍ତି ସେ ତାକୁ ସେମିତି ସେମିତି ସକାଳେ ସନ୍ଧ୍ୟାରେ ସେ ସେମିତି କରୁଛି। କେମିତି ହେଉଛି? ତା ବାପାଙ୍କୁ ସେ ଦେଖୁଛି, ପିତୃ ପିତାମହମାନଙ୍କର ସଂସ୍କାରକୁ ଦେଖି ସେ ସେଇଭଳି ଆଚରଣ କରିବ, ବୁଝିପାରୁଛ? ତ ପିତାଦିଭ୍ୟ ଅଧ୍ୟୟନ ବିଧି ଜ୍ଞାନ ବର୍ଣ୍ଣୟନ୍ତି। ସେ କହୁଛନ୍ତି ସେମିତି ଯେତେବେଳେ ସନ୍ଧ୍ୟା ବନ୍ଦନ ପ୍ରଭୃତି ପିଲାଟେ ନ ବୁଝିକି ତା ପିତୃ ପିତାମହଙ୍କୁ ଦେଖିକି ସମ୍ପାଦନ କରୁଛି ବା ଆଚରଣ କରୁଛି, ସେମିତି ବେଦ ଅଧ୍ୟୟନ ମଧ୍ୟ ପିତୃ ପିତାମହଙ୍କୁ ଦେଖିକି ଆଚରଣ କରିବ। ଏଇଟା କୁମାରିଳ ଭଟ୍ଟ କହୁଛନ୍ତି, ବୁଝିପାରୁଛ? ପ୍ରଭାକର ଭଟ୍ଟ କହିଲେ ମତ ପାର୍ଥକ୍ୟ ଦୁଇ ଜଣଙ୍କର କେମିତି ଅଛି ଦେଖ। ପ୍ରଭାକର ମିଶ୍ର କହିଲେ ଯେ ତୁମେ ଅଧ୍ୟୟନ ଆଗେ କରାଉଛ, ତାପରେ ତାଙ୍କୁ ବିଧି ଜଣାଉଛ, ତାପରେ ତାର ବିଧିର ଅର୍ଥ ଜଣାଉଛ, ହଁ, ତେଣୁ ଏଇଟା ଅନୁନ୍ୟାସର ଦୋଷ। କିନ୍ତୁ କୁମାରିଳ ଭଟ୍ଟ କ'ଣ କହୁଛନ୍ତି? କୁମାରିଳ ଭଟ୍ଟଙ୍କ ସମ୍ପ୍ରଦାୟର ପ୍ରକାଶାତ୍ମା ପ୍ରଭୃତି କହୁଛନ୍ତି ନା, ଯେମିତି ସନ୍ଧ୍ୟା ବନ୍ଦନା ଆଦି ଉପନୀତ କୁମାର ବା ମାଣବକ ତାର ପିତୃପିତାମହଙ୍କର ଆଚରଣକୁ ଦେଖି ବିନା ଅଧ୍ୟୟନରେ ବା ବିନା ଶିଖେଇବାରେ ସେ ଯେମିତି ଜାଣିଦେଉଛି ସ୍ୱତଃ ପ୍ରବୃତ୍ତ ଭାବରେ, ସେଇଭଳି ଭାବରେ ଅଧ୍ୟୟନ ବିଧି, ବେଦାଧ୍ୟୟନ ବିଧି, ଅଧ୍ୟୟନ ମାନେ ବେଦାଧ୍ୟୟନ, ବେଦାଧ୍ୟୟନ ବିଧିକୁ ମଧ୍ୟ ତଦ୍ବତ୍ ସେ କ୍ରମଶଃ ଜାଣିଯିବ, ଜାଣି ଯାଇଥାଏ, ହେଲା। ତ ଯଦ୍ୟପି ଅଧ୍ୟାପନ ବିଧି ପ୍ରଯୁକ୍ତି ଯଦି ବା ସ୍ୱବିଧି ପ୍ରଯୁକ୍ତି ସର୍ବଥା ଅପି ଉପନୀତୈः ଅଧ୍ୟେତବ୍ୟ ଏବ ବେଦଃ, ହେଲା। ସେ କହୁଛନ୍ତି ଆଇଦର ତୁମେ ନିଜର ଅଧ୍ୟାପନ ବିଧି ପ୍ରଯୁକ୍ତି, ଅଧ୍ୟାପନ ଗୁରୁ ପଢ଼େଇଲା ବେଳେ ହୁଏତ ଅଧ୍ୟାପନ ବିଧି କହିବେ, କିମ୍ବା ସ୍ୱପ୍ରବୃତ୍ତି ସ୍ୱପ୍ରଯୁକ୍ତି ବି ଯଦି ଗୃହରେ ନିଜ ଘରେ ତାଙ୍କର ପିତୃପିତାମହଙ୍କ ଠାରୁ ମଧ୍ୟ ଅଧ୍ୟାପନ ବିଧି ସେ ଶିଖିଲା, ଯେମିତି ବି ହଉ ତାକୁ ସର୍ବଥା କ'ଣ କରିବେ, ବେଦ ଅଧ୍ୟୟନ କରିବା ଉଚିତ, ହେଲା। ତ ତସ୍ୟ ଚ ଅଧ୍ୟୟନସ୍ୟ ଦୃଷ୍ଟାର୍ଥତ୍ୱାତ୍, ଏହି ଅଧ୍ୟୟନର ଦୃଷ୍ଟ, ଏହା ପ୍ରତ୍ୟକ୍ଷ ଫଳ। ଦୃଷ୍ଟାର୍ଥ କ'ଣ? ଆର ଅଧ୍ୟୟନ କଲେ କ'ଣ ଆମକୁ ଦେଖିବାକୁ ମିଳୁଛି, କ'ଣ ତାକୁ ମିଳୁଛି ବୋଲି ଆମକୁ ଜାଣୁଛେ? ଅକ୍ଷର ଗ୍ରହଣାନ୍ତତ୍ୱಂ ଚ ପୁରୁଷାର୍ଥ ଶାସନେ ସୂତ୍ରିତମ୍। ପୁରୁଷାର୍ଥ କହିଲେ ସ୍ୱର୍ଗ ପ୍ରାପ୍ତି। ଏଠି ପୁରୁଷାର୍ଥ ଆମର ଚତୁର୍ବର୍ଗ ପୁରୁଷାର୍ଥ କୁହାଯାଇଛି ନା, ଧର୍ମ, ଅର୍ଥ, କାମ, ମୋକ୍ଷ। ତ ଏଠି ମୋକ୍ଷ ତ କହୁନାହାନ୍ତି, ସ୍ୱର୍ଗ ପ୍ରାପ୍ତି ବୋଲି ଏମାନେ ଶବ୍ଦ ବ୍ୟବହାର କରୁଛନ୍ତି। ତ ପୁରୁଷାର୍ଥାନୁଶାସନେ ସୂତ୍ରିତମ୍, ପୁରୁଷାର୍ଥ ପ୍ରାପ୍ତ ହେବ ଯଦି ସେ ଅକ୍ଷର ଗ୍ରହଣ କରି ବେଦାଧ୍ୟୟନ କରୁଛି ନିତ୍ୟ ନିୟମର ସହିତ। ତାନି ସୂତ୍ରାଣି ତଦ୍ବୃତ୍ତି ଚ ଉଦାହରାମଃ। ଏବେ ସେଇ ତତ୍ ସଂକ୍ରାନ୍ତରେ ଯେଉଁ ସୂତ୍ର ଅଛି, ସୂତ୍ର କେଉଁଠୁ ଆଣିଛନ୍ତି ସେ? ଜୈମିନୀଙ୍କର ନ୍ୟାୟ ସୂତ୍ରରୁ ସୂତ୍ର ଆଣିଛନ୍ତି, ଜୈମିନୀଙ୍କର ମୀମାଂସା ସୂତ୍ରର ସୂତ୍ର। ତାକୁ ଉଦାହରଣ ଦେଇକି ଆମେ ଏବେ ବର୍ଣ୍ଣନା କରିବା କେମିତି ଭାବରେ ଅକ୍ଷର ଗ୍ରହଣଟା ତାର ପୁରୁଷାର୍ଥ ପ୍ରାପ୍ତି ନିମିତ୍ତ ଫଳଦାୟୀ ହେଉଛି ବୋଲି। ଅଧ୍ୟୟନସ୍ୟ ଦୃଷ୍ଟାର୍ଥତ୍ୱं ସାଧୟିତୁं ପୂର୍ବପକ୍ଷୟତି। ଏଇଟା ବିଷୟ ଏବେ ଉପସ୍ଥାପନ ହେଲା ଏତିକିରେ, ଏବେ ପୂର୍ବପକ୍ଷ ଆରମ୍ଭ ହେଉଛି। ଦେଖ, ଅଧ୍ୟୟନସ୍ୟ ଦୃଷ୍ଟାର୍ଥତ୍ୱം, ଅଧ୍ୟୟନର ଦୃଷ୍ଟଫଳ। ଦୃଷ୍ଟଫଳ କହିଲେ ପ୍ରତ୍ୟକ୍ଷ ଫଳ, ମନେ ରଖିବ, ଦୃଷ୍ଟଫଳ ମାନେ ପ୍ରତ୍ୟକ୍ଷ ଫଳ। ଅଧ୍ୟୟନର ଦୃଷ୍ଟାର୍ଥତ୍ୱं ସାଧୟିତୁं ପୂର୍ବପକ୍ଷୟତି, ପୂର୍ବପକ୍ଷକୁ, ପୂର୍ବପକ୍ଷ ଦେଖ ଗୋଟେ ନାଉନ୍ ବା କ'ଣ ଗୋଟେ ସୁବନ୍ତ ପଦ, କିନ୍ତୁ ତାକୁ ଏଠି କ୍ରିୟାପଦରେ ପରିଣତ କରାଯାଇଛି। ହଁ, ତ ଆକୁ ନାମଧାତୁ ବୋଲି କୁହାଯାଏ। ଏଇ ପ୍ରକାରର ପ୍ରୟୋଗକୁ ସଂସ୍କୃତରେ ନାମଧାତୁର ପ୍ରୟୋଗ, ନାମଧାତୁ ବୋଲି କୁହାଯାଇଥାଏ। ଅଥ ଦୃଷ୍ଟାର୍ଥାତ୍ୱଧୀତିର୍ବିହିତତ୍ୱାତ୍ ଇତି। ଏଇଟା ହେଉଛି ସୂତ୍ର, ଜୈମିନୀଙ୍କର ନ୍ୟାୟସୂତ୍ରର ଲାଇନ୍। ଅଥ ଦୃଷ୍ଟାର୍ଥାତ୍ୱ ଅଧୀତି ବିହିତତ୍ୱାତ୍, ତ ଅଧ୍ୟୟନର ବିଧି ଯେହେତୁ ବିହିତ ହେଇଛି ବା କୁହାଯାଇଅଛି, ତେଣୁ ତାର ଦୃଷ୍ଟଫଳ ଅଛି। ଦୃଷ୍ଟଫଳ କହିଲେ ପ୍ରତ୍ୟକ୍ଷ ଫଳ ଅଛି। ଦୃଷ୍ଟଫଳ ସାଧନେ, ତାପରେ ପୁଣି ଶଙ୍କା ହେଉଛି, ଦୃଷ୍ଟଫଳ ସାଧନେ ଭୋଜନାଦୌ ବିଧି ଅଦର୍ଶତ୍ୱାତ୍ ବିହିତମପି ଅଧ୍ୟୟନମ୍ ଅଦୃଷ୍ଟାର୍ଥମ୍ ଅବଗନ୍ତବ୍ୟମ୍। ଦେଖ, ଆଉ ଗୋଟେ ଏଠି ଏଇ ଲାଇନ୍ଟା ବି ଇଣ୍ଟରେଷ୍ଟିଂ। ସେ କହୁଛନ୍ତି ଯାହାର ପ୍ରତ୍ୟକ୍ଷ ଫଳ ଅଛି, ଆମେ ଖାଇଲେ ଭୋକ ମରିଯିବ, ପାଣି ପିଇଲେ ଶୋଷ ଚାଲିଯିବ, ହେଲା। ତ ଭଲରେ କ'ଣ ଭଲ ଜିନିଷ ଦେଖିଲେ ମନ ଖୁସି ରହିବ। ତ ଏଇ ଯେଉଁ କଥା, ତା ଏଇଟା ହେଉଛି ଦୃଷ୍ଟ ଫଳ। ମୁଁ ଖାଇଲେ ମୋ ଭୋକ ମରିଯିବ, ପାଣି ପିଇଲେ ମୋତେ ଶୋଷ କମିଯିବ। ତ ଏଇଟା ହେଉଛି ପ୍ରତ୍ୟକ୍ଷ ଫଳ, ଆମକୁ ଅନୁଭବ ହେଉଥିବା ବା ସାକ୍ଷାତ ପ୍ରାପ୍ତି ହେଉଥିବା ଫଳ। ସିଏ କହୁଛନ୍ତି ଏଠି ଯେ ତୁମକୁ ଯେଉଁ କଥାଟା ଦୃଷ୍ଟ ଫଳ ଯାହାର ଅଛି ବା ପ୍ରତ୍ୟକ୍ଷ ଫଳ ଯାହାର ଅଛି, ପ୍ରତ୍ୟକ୍ଷ ପରିଣାମ ଯାହାର ଅଛି, ତା ପାଇଁ ଗୋଟେ ନିୟମ କରିବା କ'ଣ ଦରକାର? ମୁଁ ଖାଇଲେ ଭୋକ ମରିଯିବ, ଆ ପାଇଁ ଗୋଟେ ନିୟମ ଅଛି? ବା ମୁଁ ପାଣି ପିଇଲେ ମୋ ଶୋଷ ଚାଲିଯିବ, ଆ ପାଇଁ କ'ଣ ନିୟମ କରାହେଇଛି? ତ ତେବେ ଏଠି କାହିଁ ନିୟମ କରାଗଲା? ତ ଦୃଷ୍ଟ ଫଳ ଯଦି ଅଛି ତୁମର, ହେଲା, ଦୃଷ୍ଟଫଳ ସାଧନେ ଭୋଜନାଦ, ଭୋଜନ ଆଦିରେ ବିଧ୍ୟର୍ଥ ବିଧି ଅଦର୍ଶନାଥ, କୌଣସି ବିଧି ଦେଖାଯାଉନି। ତ ବିହିତଙ୍ଗପି ଅଧ୍ୟୟନମ ଅଦୃଷ୍ଟାର୍ଥଂ, ତେଣୁ ଅଧ୍ୟୟନ ବିଧିଟା ଗୋଟେ ଅଦୃଷ୍ଟ ଫଳ ପାଇଁ, ଦୃଷ୍ଟ ଫଳ ତାର ନାହିଁ। ହେଲା, ଏଇ କଥା ଏଠି ପୂର୍ବପକ୍ଷୀମାନେ ଯୁକ୍ତି କରୁଛନ୍ତି। ପୂର୍ବପକ୍ଷୀ ପ୍ରକୃତରେ ଏଠି କଥା ବସ୍ତୁ ତୁମେ ଆଗେ ମୋଟାମୋଟି ଏଇଆ ହେଲା ଯେ ପୂର୍ବପକ୍ଷୀମାନେ କହୁଛନ୍ତି ଯେ ଦୃଷ୍ଟ ମାନେ ଅଧ୍ୟୟନ ପାଇଁ, ଅଧ୍ୟୟନଟା ଗୋଟେ ସାମାନ୍ୟ କଥା, ଅଧ୍ୟୟନର ଦୃଷ୍ଟ ଫଳ, ଅଦୃଷ୍ଟ ଫଳ ହେଉଛି ଅକ୍ଷର ଗ୍ରହଣ। ହଁ, ତେଣୁ ଦୃଷ୍ଟ ଫଳ ଯଦି ଅକ୍ଷର ଗ୍ରହଣ, ତାକୁ ଯଦି ନ ମାନିବ ତାହେଲେ ତାର ଅଦୃଷ୍ଟ ଫଳ ଅଛି। ଏଇଟା ହେଉଛି ସେମାନଙ୍କର ଯୁକ୍ତି। କିନ୍ତୁ ସିଦ୍ଧାନ୍ତ ପକ୍ଷମାନେ ଏହା କହିବେ, ଆଗକୁ ଅଛି, ବହୁତ ପରେ ଅଛି ସିଦ୍ଧାନ୍ତ ପକ୍ଷ। ସିଦ୍ଧାନ୍ତ ପକ୍ଷମାନେ କହିବେ ନା, ଆର ଦୃଷ୍ଟ ଫଳ ବି ଅଛି, ଅଦୃଷ୍ଟ ଫଳ ବି ଅଛି। ଦୃଷ୍ଟ ଫଳ ହେଉଛି ସ୍ୱର ଗ୍ରହଣ ଏବଂ କ'ଣ ଅକ୍ଷର ଗ୍ରହଣ ଏବଂ ସ୍ୱର ସଂସ୍କାର। ସ୍ୱର ଆମେ ଜାଣୁଛେ ବେଦ ଅଧ୍ୟୟନ ଫଳରେ, ଏଇଟା ହେଉଛି ପ୍ରଦୃଷ୍ଟ ଫଳ। ଅଦୃଷ୍ଟ ଫଳ ସ୍ୱର୍ଗ ପ୍ରାପ୍ତି। ଏଇ କଥାଟା ସେମାନେ କହୁଛନ୍ତି। ଏମାନେ କହୁଛନ୍ତି ଯେ ତାର ମୂଳରୁ ଅଦୃଷ୍ଟ ଫଳ ହିଁ ଗୋଟିଏ ଫଳ ପୂର୍ବ ପକ୍ଷୀମାନଙ୍କର। କିନ୍ତୁ ସିଦ୍ଧାନ୍ତ ପକ୍ଷୀମାନେ କହିବେ ପୂର୍ବ ତାର ଦୃଷ୍ଟ ଫଳ ବି ଅଛି ବେଦ ଅଧ୍ୟୟନର, ଅଦୃଷ୍ଟ ଫଳ ବି ଅଛି, ଦୁଇଟା ଯାକ ଅଛି। ହେଲା, ଏଇ ହେଉଛି ମୋଟାମୋଟି କଥା। ଆମେ ତାକୁ ହିଁ ଯୁକ୍ତି ପ୍ରତ୍ୟୁକ୍ତି ଫଳରେ ଏଠି ଚର୍ଚ୍ଚା କରାହେଇଛି। ତ ଅଦୃଷ୍ଟ ବିଶେଷ ନ ଶ୍ରୁତଃ ଇତି ଚେତ୍, ଆଉ ଅଦୃଷ୍ଟ ଯଦି ଶୁଣାଯାଉନି ତାହେଲେ କ'ଣ କରିବା ପ୍ରଶ୍ନ କରାଯାଉଛି। ତତ୍ର ଆହ ଘୃତକୁଲ୍ୟାଦି ଅତିଦେଶ ସ୍ୱର୍ଗକଳ୍ପନଂ ବା ଇତି। ଘୃତକୁଲ୍ୟାଦି, ସେ କହୁଛନ୍ତି ଯେ ଘୃତକୁଲ୍ୟ, ଘୃତକୁଲ୍ୟ ଶବ୍ଦର ଅର୍ଥ ହେଉଛି ମାନେ କ'ଣ? ଘୃତକୁଲ୍ୟ ହେଉଛି ଘୃତର କୁଲ୍ୟ, କୁଲ୍ୟ ମାନେ ସେଚନ। କୁଲ୍ୟା ପ୍ରକୃତରେ ହେଉଛି କ'ଣ କହିଲ? କେନାଲ, କେନାଲକୁ କୁହାଯାଏ। ତ ସେ କହୁଛନ୍ତି ଘୃତକୁଲ୍ୟାଦି ଦେଶ ସ୍ୱର୍ଗକଳ୍ପନଂ ବା। ଏଇଟା କେଉଁ ପ୍ରସଙ୍ଗରେ? ଏଇଟା ଗୋଟେ ସୂତ୍ର ପିଲାମାନେ, ଏଇଟା ଜୈମିନୀଙ୍କର ନ୍ୟାୟ ସୂତ୍ର, ତାକୁ ବୁଝାଉଛନ୍ତି ତା ତଳେ। ତ କ'ଣ ବୁଝାଉଛନ୍ତି, କେଉଁ କ୍ଷେତ୍ରରେ ଏ କଥା କୁହାଯାଇଛି, କେଉଁ ପ୍ରସଙ୍ଗରେ ଏ କଥା କୁହାଯାଇଛି? ଦେଖ, ବ୍ରହ୍ମ ଯଜ୍ଞ ଜପାଧ୍ୟୟନାର୍ଥ ଅର୍ଥବାଦମ। ତୁମକୁ ମୁଁ କହିଛି ବେଦାଧ୍ୟୟନ ତିନି ପ୍ରକାର ସାମାନ୍ୟତୟା, ଯେଉଁଟା ଯାଜ୍ଞବଲ୍କ୍ୟ ଶିକ୍ଷାରେ କୁହାଯାଇଛି। ଆଗେ କ'ଣ କହିଥିଲି ତୁମକୁ? ବେଦାଧ୍ୟୟନ ତିନି ପ୍ରକାର ବୋଲି। କ'ଣ କ'ଣ କିଏ ମନେ ରଖିଛ କହିପାରିବ? ଏବେ ଲେଖି ରଖ, ଆଉ ଥରେ ପଚାରିଲେ କହିବ। ଗୋଟେ ହେଉଛି ଗ୍ରହଣ, ହଁ, ଗ୍ରହଣ ଅଧ୍ୟୟନ, ତାପରେ
ଗ୍ରହଣ, ଧାରଣ। ଧାରଣ, ମନନ।
ନାଇଁ, ଗ୍ରହଣ ଅଧ୍ୟୟନମ, ଧାରଣାଧ୍ୟୟନମ, ଆଉ ତାପରେ ହଁ, ବ୍ରହ୍ମଯଜ୍ଞ ଜପାଧ୍ୟୟନ। ହେଲା, ତ ଆଗେ ହେଉଛି ଗ୍ରହଣ ଅଧ୍ୟୟନମ, ତାପରେ ଧାରଣା ଅଧ୍ୟୟନମ, ତାପରେ ବ୍ରହ୍ମଯଜ୍ଞ ଜପାଧ୍ୟୟନମ। ଗ୍ରହଣ ଅଧ୍ୟୟନ ହେଲା ଗୁରୁ ଉଚ୍ଚାରଣ କରିବେ, ତୁମେ ଅନୁଚ୍ଚାରଣ କରିକି ତାକୁ ଗ୍ରହଣ କରିବ। ଆଉ ଧାରଣ ଅଧ୍ୟୟନ ତୁମ ଭିତରେ ତାକୁ ମନେ ରଖିବ ବା ସ୍ମରଣ ରଖିବ। ତ ବ୍ରହ୍ମଯଜ୍ଞ ଜପାଧ୍ୟୟନ ତାକୁ ନିଜ ଭିତରେ ମନନ କରିବ। ହେଲା, ତ ଏଇ ତିନି କଥାକୁ ସେଠି ଗ୍ରହଣ ଅଧ୍ୟୟନମ, ଧାରଣ ଅଧ୍ୟୟନମ, ବ୍ରହ୍ମଯଜ୍ଞ ଜପାଧ୍ୟୟନମ ବୋଲି କୁହାଯାଇଛି। ବ୍ରହ୍ମଯଜ୍ଞ ଜପାଧ୍ୟୟନ ଅଧ୍ୟୟନ ଅର୍ଥବାଦମ ନିତ୍ୟ ଅଧ୍ୟୟନେ ଅତିଦିଶ୍ୟ ତତ୍ରତ୍ୟಂ ଘୃତକୁଲ୍ୟାଦିକಂ ରାତ୍ରିସତ୍ରନ୍ୟାୟେନ ଫଲତ୍ୱେନ କଳ୍ପନୀୟಂ। ସେ ଏଠି କହୁଛନ୍ତି ରାତ୍ରି ସତ୍ର ହେଉଛି ଏକ ପ୍ରକାର ସୋମଯାଗ। ରାତ୍ରି ସତ୍ର, ସତ୍ର କହିଲେ ତ ତୁମେ ଜାଣିଛ ସୋମଯାଗ। ରାତ୍ରି ସତ୍ର, ସେ କହୁଛନ୍ତି ରାତ୍ରି ସତ୍ର ନ୍ୟାୟରେ ସେ ଏଠି କହୁଛନ୍ତି ତା ଅତିଦେଷ୍ଟ, ଏଇଟା ଗୋଟେ ଅତ୍ୟଧିକ ଫଳ ବୋଲି କହୁଛନ୍ତି। ଯେହେତୁ ଅର୍ଥବାଦ ଅତିଦେଶମ ନେଇଛନ୍ତି ତୈଃ ବିଶ୍ୱଜିତ ନ୍ୟାୟେନ ସ୍ୱର୍ଗଃ କଳ୍ପନୀୟ। ଏଇଟା ଟିକେ ଟେକ୍ନିକାଲ ଅଛି। ସେଠି ଯେମିତି ଥିଲା ତୁମର କେଉଁଠି ଜୈମିନୀୟ ନ୍ୟାୟମାଳା ବିସ୍ତାରରେ ପ୍ରଥମେ ଧର୍ମ ଜିଜ୍ଞାସା ଅଧିକରଣରେ ଯେମିତି ଥିଲା ସ୍ୱାଧ୍ୟାୟ ଅଧ୍ୟେତବ୍ୟ, ସେଇଠି ସ୍ୱାଧ୍ୟାୟ ଅଧ୍ୟେତବ୍ୟ ନିୟମ ବିଧି ନା ନିୟମ ବିଧି ନୁହେଁ, ସେଇ କଥାର ଚର୍ଚ୍ଚା ପୂର୍ବ ପକ୍ଷରେ ତିନିଟା ପକ୍ଷ ହୋଇକି ତାକୁ ଆଲୋଚନା କରିଛନ୍ତି। ତ ସେଇ କଥାକୁ ଏଠି ମଧ୍ୟ ସେଇଭଳି ଭାବରେ କୁହାଯାଉଛି ଯେ ବ୍ରହ୍ମଯଜ୍ଞ ଜପାଧ୍ୟୟନର ପ୍ରବୃତ୍ତି ପାଇଁ ତୁମେ ଅର୍ଥବାଦ, ଆମକୁ ଗୋଟେ କର୍ମ କରିବାକୁ ସେତେବେଳେ ଆମେ ପ୍ରବୃତ୍ତ ହେବା ଯେତେବେଳେ ଆମେ ତାର ଫଳ କ'ଣ ବୋଲିକା ଆମକୁ ସେଠି କୁହାଯାଇକି ତାକୁ ସେଥିରେ ପ୍ରବୃତ୍ତ କରାଯିବ। ହଁ, ସେଇଥିପାଇଁକା ଆମର ପ୍ରତି କଥାରେ ବେଦର ପ୍ରତି କର୍ମ ପଛରେ ଅର୍ଥବାଦ ଅଛି। ଏବଂ ଦେଖ, ସାମାନ୍ୟ ଲୌକିକ ସ୍ତୁତି ସ୍ତୋତ୍ର ଇତ୍ୟାଦି ପଛରେ ମଧ୍ୟ ଅର୍ଥବାଦ କୁହାଯାଇଛି ବା ଫଳଶ୍ରୁତି କୁହାଯାଇଛି। ତ ସେଇ ଯେଉଁ କୁହାଯାଇଛି, ତେଣୁ ନିତ୍ୟ ବେଦ ଅଧ୍ୟୟନ, ଯଦି ତୁମେ ନିତ୍ୟ କର୍ମ ତାହା ତୁମେ ତ ଫଳଶ୍ରୁତି କିଛି ଆଶା ରଖିବା ଉଚିତ ନୁହେଁ, କାରଣ ଫଳଶ୍ରୁତି ହିଁ ନାହିଁ। ହଁ, ଘୃତକୁଲ୍ୟର ଯେଉଁ ନିର୍ଦ୍ଦେଶକ ମାନେ ଘିଅର ଧାରା ବହିଯିବ, ଏଇ ଯେଉଁ ପ୍ରକାରର ଏଠି କୁହାଯାଇଛି। ତ ନିତ୍ୟ ଅଧ୍ୟୟନର ଫଳ, ତ ସେ କହୁଛନ୍ତି ଏଇଟା ରାତ୍ରି ସତ୍ରର ଫଳ। ରାତ୍ରି ସତ୍ରର ଫଳ କ'ଣ? ସ୍ୱର୍ଗ ପ୍ରାପ୍ତି। ହଁ, ସେମିତି ବ୍ରହ୍ମଯଜ୍ଞର ଫଳ ମଧ୍ୟ ସ୍ୱର୍ଗ ପ୍ରାପ୍ତି ବୋଲି ମାନିବାକୁ ହେବ। ତାକୁ ଆଉ ପକ୍ଷାନ୍ତରରେ କହୁଛନ୍ତି ନା ନା, ବ୍ରହ୍ମଯଜ୍ଞର ଫଳ ଭଳିଆ ଆକୁ ମାନିବାକୁ ହେବନି, ବିଶ୍ୱଜିତ ଯଜ୍ଞର ନ୍ୟାୟ ଭଳିଆ ଆକୁ ମାନିବାକୁ ପଡ଼ିବ। ଯଥା ତାକୁ କେମିତି ଭାବେ ବିଶ୍ୱଜିତ ଜାଗେନ ସ୍ୱର୍ଗଂ ଭାବୟେତ, ତ ବିଶ୍ୱଜିତା ଜାଗେନ ସ୍ୱର୍ଗಂ ଭାବୟେତ, ଏଇ ପ୍ରକାରର ବାକ୍ୟକୁ ଭାଙ୍ଗିକି ବୁଝିବାକୁ ପଡ଼େ। ସେମିତିକା ଏଠି କ'ଣ ଅଧ୍ୟୟନେନ ସ୍ୱାଧ୍ୟାୟ ରୂପକେଣ ଅଧ୍ୟୟନେନ ସ୍ୱର୍ଗಂ ଭାବୟେତ, ଏଇ ପ୍ରକାରର କରିକିନା ବୁଝିବାକୁ ପଡ଼ିବ ବୋଲି ସେ ଏଠି ଏ କଥାକୁ ହିଁ କହୁଛନ୍ତି। ହେଲା, ତ ବ୍ରହ୍ମଯଜ୍ଞରେ ସେଇଠି ବୁଝେଇଛନ୍ତି ତାକୁ। ତାଣ୍ଡିୟ ମହାବ୍ରାହ୍ମଣରେ ଅଛି। ବ୍ରହ୍ମ ସତ୍ର କଥା କହିଲି ନା, ସତ୍ର ମାନେ ସୋମଯାଗ, ତେଣୁ ସୋମଯାଗର ବର୍ଣ୍ଣନା ବିସ୍ତୃତ ରୂପରେ ତାଣ୍ଡିୟ ମହାବ୍ରାହ୍ମଣରେ ଅଛି। ତାଣ୍ଡିୟ ମହାବ୍ରାହ୍ମଣ କେଉଁ ବେଦ ସହିତ ସମ୍ପର୍କିତ କୁହ?
ସାମବେଦ।
ଶୋଭନମ, ସାମବେଦ ସହିତ ସମ୍ପର୍କିତ। ହେଲା, ବିଶ୍ୱଜିତା ଜାଗେନ ଯଜେତ, ତ ସେ ବିଶ୍ୱଜିତା ଜାଗେନ ସ୍ୱର୍ଗମ ଭାବୟେତ, ଏଇ ପ୍ରକାରର ବାକ୍ୟ କରିକିନା ସେଠି ବୁଝେଇଥାନ୍ତି। ଆଚ୍ଛା, ତାପରକୁ ଆମେ ଯିବା। ତ ସେଇଠି କହୁଛନ୍ତି ଯେହେତୁ ଅର୍ଥବାଦ ଅତିଦେଶମ, ଅତିଦେଶ ମାନେ ଯେଉଁ ଅତିବ୍ୟାପ୍ତି ଦୋଷ ତୁମେ କହୁନ, ସେଇଟା ଅତିବ୍ୟାପ୍ତି ଦୋଷ। ଯେହେତୁ ଅର୍ଥବାଦାତିଦେଶମ ନ ଇଚ୍ଛନ୍ତି ତୈଃ ବିଶ୍ୱଜିତ ନ୍ୟାୟେନ, ତେଣୁ ଯଦି ଘୃତକୁଲ୍ୟା ନ୍ୟାୟ ଯଦି କରିବ ବ୍ରହ୍ମଯଜ୍ଞ ଅଧ୍ୟୟନ ଦ୍ୱାରା, ବ୍ରହ୍ମଯଜ୍ଞ ଅଧ୍ୟୟନ କଲେ ଘୃତର କୁଲ୍ୟା, ଏଇଟା ତୁମେ ତୈତିରୀୟ ଆରଣ୍ୟକରେ ପଢ଼ିଛ, ପଞ୍ଚମହାଯଜ୍ଞ ପଢ଼ିଲା ବେଳେ ସେଇଠି ଏଇଟା ଥିଲା, କେଉଁ ବେଦର ଅଧ୍ୟୟନ ସ୍ୱାଧ୍ୟାୟ କଲେ କ'ଣ ଫଳ ମିଳେ, ସେଇଠି ସେ କଥା କୁହାଯାଇଛି। ବ୍ରହ୍ମଯଜ୍ଞ କରିବା ଫଳରେ ଘୃତକୁଲ୍ୟ ଆକାରର ଫଳ ତୁମକୁ ପ୍ରାପ୍ତ ହେବ, ସେଠି ଅଛି ନା। ଦେବତାମାନଙ୍କୁ ବା ପିତୃପୁରୁଷଙ୍କୁ କେଉଁ ବେଦ ଅଧ୍ୟୟନ କଲେ କ'ଣ, କେଉଁ ଯଜ୍ଞ କଲେ ହଁ କ'ଣ ଫଳ ମିଳେ ସେଠି କୁହାଯାଇଛି। ପିତୃପୁରୁଷଙ୍କୁ ଦଧି ସମୁଦ୍ର ପ୍ରାପ୍ତ ହେବ, ଘୃତ ସମୁଦ୍ର ପ୍ରାପ୍ତ ହେବ, ଏ ପ୍ରକାର କଳ୍ପନା ବା ସେମାନେ ସନ୍ତୁଷ୍ଟ ହେବେ। କହିବାର ତାତ୍ପର୍ଯ୍ୟ ସେମାନେ ତତ୍ପରିମାଣର ସନ୍ତୁଷ୍ଟି ସେମାନଙ୍କର ହେବା ଫଳରେ ପିତୃଲୋକର ଆଶୀର୍ବାଦ ତୁମ ଉପରେ ରହିବ। ଏଇ କଥାକୁ ସେଠି କୁହାଯାଇଛି ଯେ ତାଙ୍କ ପରମ୍ପରାକୁ ତୁମେ ରକ୍ଷା କରିଛ, ଏହି ହେତୁରୁ ସେଠି କୁହାଯାଇଛି। ତ ଏଠି ସେ କହୁଛନ୍ତି ଯେ ଏଇଟା ଅତିବ୍ୟାପ୍ତି ଦୋଷ ହେବ, ତାକୁ ଯଦି ତୁମେ ଘୃତକୁଲ୍ୟର ନିୟମ ସହିତ ତୁଳନା କରିବ, ତେଣୁ ଆର ଫଳକୁ ତୁମେ ବିଶ୍ୱଜିତ ଯଜ୍ଞର ଫଳ ସହିତ ତୁଳନା କଲେ ଠିକ୍ ହେବ। ତ ଦୃଷ୍ଟ ଫଳୟୋଃ ସଂସ୍କାର ପ୍ରାପ୍ତ୍ୟୋଃ ସମ୍ଭବେ କଥମ ଅଦୃଷ୍ଟ କଳ୍ପନା ଇତ୍ୟତଃ। ତୁମେ ଯଦି ଦୃଷ୍ଟ ଫଳ ତୁମକୁ ମିଳୁଛି, ତୁମେ ସେତେବେଳେ ସେ କଥା ଚିନ୍ତା ନ କରି ଅଦୃଷ୍ଟ ଫଳ କଥା ଚିନ୍ତା କରୁଛ କାହିଁକି? ତୁମେ ଏବେ ଆମେ ପାଠ ପଢ଼ିଲେ, ଯଦି ଆମକୁ ଏଇ ପାଠର ଜ୍ଞାନ ପ୍ରାପ୍ତ ହେଉଛି ଏବଂ ଆମେ ଏଇ ଜ୍ଞାନ ଜାଣିଲା ଫଳରେ ଆମକୁ ଖୁସି ଲାଗୁଛି ବା ଦୀର୍ଘକାଳ ପାଇଁ ଆମ ଭିତରେ ସେ କଥାଟା, ଆମ ଭିତରେ ସେ ବିଦ୍ୟାଟା ରହୁଛି, ଆମେ ଅଦୃଷ୍ଟ କାହିଁକି ଚିନ୍ତା କରିବା ଯେ ମାନେ କ'ଣ କଲ, ତୁମର ପରୀକ୍ଷା ହେଲାନି ବୋଲି? ବୁଝିପାରୁଛ? ଏଇଟା ମୁଁ ତୁମକୁ ଲୌକିକ ଉଦାହରଣ ଦେଲି। ଏଇଭଳିଆ ଆମେ ଯେମିତି ଭାବୁଛେ ସେମିତି ଏମାନେ କହୁଛନ୍ତି ଯେ ଦୃଷ୍ଟଫଳୟୋଃ ସ୍ୱର ସଂସ୍କାର ପ୍ରାପ୍ତ୍ୟୟୋ, ସ୍ୱର ଏବଂ ସଂସ୍କାର ଦୁଇଟା ଦୃଷ୍ଟ ଫଳ ପ୍ରକୃତରେ ବେଦାଧ୍ୟୟନର ସ୍ୱର ଜ୍ଞାନ ହେଉଛି ଏବଂ ଆମକୁ ଶବ୍ଦ ସଂସ୍କାର ହେଉଛି। ଏତେ ଗୁଡ଼ା ଶବ୍ଦକୁ ତୁମେ ଯେଉଁ ଏତେ ଉଚ୍ଚାରଣ କରିବ, ତ ଶବ୍ଦ ସଂସ୍କାର ନିଶ୍ଚିତ ଭାବରେ ହେବ ତୁମର। ତ ଏଇ ଦୁଇଟା ଫଳ ଯେତେବେଳେ ପ୍ରାପ୍ତ ହେଉଛି, ଯେତେବେଳେ ସମ୍ଭବେ ମାନେ ଉପଲବ୍ଧ, ମୁଁ ସେତେବେଳେ ଅଦୃଷ୍ଟ ଫଳ ସ୍ୱର୍ଗ କଥା କାହିଁକି କଳ୍ପନା କରିବି? ହେଲା, ଇତ୍ୟତଃ ଆହ, ଏଇ କଥା କହୁଛନ୍ତି। ମାନେ ଏଠି ଯୁକ୍ତି ପ୍ରତ୍ୟୁକ୍ତି ଲାଗି ରହିଛି। ତାକୁ ପୁଣି ସୂତ୍ର କହୁଛନ୍ତି। କିଏ କହିଲେ? ଜୈମିନିଙ୍କର ସୂତ୍ର ଆଣିକି କହୁଛନ୍ତି ଯେ ଅୟୁକ୍ତେ ସଂସ୍କାର ପ୍ରାପ୍ତି, ଦ୍ୱିବଚନରେ କୁହାଯାଇଛି ପ୍ରାପ୍ତି। ହଁ, ଅୟୁକ୍ତେ ସଂସ୍କାର ପ୍ରାପ୍ତି। ତ ସଂସ୍କୃତ ସ୍ୱାଧ୍ୟାୟସ୍ୟ କ୍ୱଚିତ୍ କ୍ରତୌ, ସଂସ୍କୃତ ସ୍ୱାଧ୍ୟାୟ, ତୁମେ ଯେତେବେଳେ ସ୍ୱାଧ୍ୟାୟ କରିବ, ସଂସ୍କୃତ ମାନେ ପରିଷ୍କୃତ, ଭୁଲ କରିକି ତ ତୁମେ ସ୍ୱାଧ୍ୟାୟ କରିବନି, ପାଠ ଉଚ୍ଚାରଣ କରିବନି, ଠିକ୍ ଭାବରେ କରିବ, ଶୁଦ୍ଧ ଭାବରେ ଗୁରୁ ଉଚ୍ଚାରଣ କରିବେ, ଯେମିତି କରିଥିବେ ତ ଶିଷ୍ୟକୁ ସେମିତି କରିବାକୁ ପଡ଼ିବ। ତେଣୁ ସେ ଏଠି କହୁଛନ୍ତି ସଂସ୍କୃତ ସ୍ୱାଧ୍ୟାୟ, ସେଠି ସଂସ୍କୃତ ସ୍ୱାଧ୍ୟାୟ ନାମ ଶୁଦ୍ଧ ସ୍ୱାଧ୍ୟାୟସ୍ୟ, ଶୁଦ୍ଧସ୍ୟ ପରିଷ୍କୃତ ସ୍ୱାଧ୍ୟାୟସ୍ୟ କ୍ୱଚିତ୍ କ୍ରତୌ, କ୍ରତୌ ନାମ କ୍ୱଚିତ୍ ଯଜ୍ଞେ ବିନିଯୋଗାତ୍ ଆଦର୍ଶନାत् ପ୍ରାପ୍ତେଃ ସ୍ୱୟଂ ପୁରୁଷାର୍ଥତ୍ୱାଚ ଇତି ଅର୍ଥଃ। ଏଠି ସେ କହୁଛନ୍ତି ଯେ ଯେତେ ଜଣ ସ୍ୱାଧ୍ୟାୟ କରୁଛନ୍ତି ସମସ୍ତେ କ'ଣ ସେ ବିଦ୍ୟାକୁ ନେଇକି ଯଜ୍ଞରେ ପ୍ରୟୋଗ କରୁଛନ୍ତି କି? କରୁନାହାନ୍ତି। ତେଣୁ କ୍ୱଚିତ୍ ପ୍ରୟୋଗ ହେଉଛି, କେହି କେହି କରୁଛନ୍ତି ନେଇକି ତାକୁ ଯଜ୍ଞରେ। ଆମେ ସ୍ୱାଧ୍ୟାୟ କରିବାର ଲକ୍ଷ୍ୟ କ'ଣ? କାରଣ ବେଦର ଲକ୍ଷ୍ୟ କ'ଣ? ବେଦା ହି ଯଜ୍ଞାର୍ଥଂ ଅଭିପ୍ରବୃତ୍ତାଃ। ତେଣୁ ବେଦ ଯଜ୍ଞ ପାଇଁ ଉଦ୍ଦିଷ୍ଟ। ତେଣୁ ଏଇ କଥା ଯେତେବେଳେ କୁହାହେଇଛି, ଆମର ଏଇ ଲାଇନ୍ କେଉଁଠି କୁହାହେଇଛି ପିଲାମାନେ? ବେଦା ହି ଯଜ୍ଞାର୍ଥଂ ଅଭିପ୍ରବୃତ୍ତାଃ, ଆମର ସେମିନାର ମାନେ ଏଣ୍ଡୋମେଣ୍ଟ ଲେକ୍ଚର ହେଇଥିଲା ଏ ଟପିକ୍ ବିଷୟ ଉପରେ। କୁହ, ଏ ବାକ୍ୟଟା କେଉଁଠୁ ଆସିଛି?
ବେଦା ହି ଯଜ୍ଞାର୍ଥଂ ଅଭିପ୍ରବୃତ୍ତାଃ, ଏଇ ଲାଇନ୍ କେଉଁ ଗ୍ରନ୍ଥର? କିଏ କହିପାରିବ? ସୂଚୀ?
ମ୍ୟାମ୍।
ହଁ, ବେଦା ହି ଯଜ୍ଞାର୍ଥଂ ଅଭିପ୍ରବୃତ୍ତାଃ ହେଉଛି ଯାଜୁଷ ଜ୍ୟୋତିଷ ଗ୍ରନ୍ଥର, ହେଲା। ଜ୍ୟୋତିଷ ଗ୍ରନ୍ଥ, ଯାଜୁଷ ଜ୍ୟୋତିଷ ଗ୍ରନ୍ଥର, ହେଲା, ମନେ ରଖିବ। ତ ବେଦା ହି ଯଜ୍ଞାର୍ଥଂ ଅଭିପ୍ରବୃତ୍ତାଃ, ଆଉ ଏଇଟା ମାନେ ମଝି ଲାଇନ୍ ଏଇଟା ପୂର୍ବରୁ ଅନ୍ୟ।
ଏଇଟା ଭାସ୍କରାଚାର୍ଯ୍ୟ ଯୋଉ ଲେଖିଥିଲେ ତାଙ୍କ ବୃତ୍ତିରେ।
ଭାସ୍କରାଚାର୍ଯ୍ୟଙ୍କର ବେଦାଙ୍ଗ ଜ୍ୟୋତିଷ, ହଁ, ଭାସ୍କରାଚାର୍ଯ୍ୟଙ୍କ ବୃତ୍ତି ଯେ ବେଦାଙ୍ଗ ଜ୍ୟୋତିଷର ବୃତ୍ତି ସେଇଟା ହେଲା। ବେଦା ହି ଯଜ୍ଞାର୍ଥଂ, ହଁ, ଭାସ୍କରାଚାର୍ଯ୍ୟଙ୍କର ବେଦାଙ୍ଗ ଜ୍ୟୋତିଷ ଉପରେ ହେଇଥିବା ବୃତ୍ତି ଏଇଟା। ବେଦା ହି ଯଜ୍ଞାର୍ଥଂ ଅଭିପ୍ରବୃତ୍ତାଃ କାଲାନୁପୂର୍ବାଃ ବିହିତାଃ ଯଜ୍ଞାଃ ତସ୍ମାତ୍ ଇଦಂ କାଳବିଧାନ ଶାସ୍ତ୍ରಂ ଯୋ ଜ୍ୟୋତିଷଂ ବେଦ ସ ବେଦଶାସ୍ତ୍ରಂ। ପ୍ରକୃତରେ ଜ୍ୟୋତିଷର ପ୍ରଶଂସାରେ ହିଁ ଏକଥା କୁହାଯାଇଛି। ସେ କହୁଛନ୍ତି ଯେ ଯିଏ ଯଜ୍ଞ ପାଇଁକା, ବେଦ ହେଉଛି ଯଜ୍ଞ ପାଇଁକା, ତେଣୁ ଯଜ୍ଞଟା କାଳ ଅନୁସାରେ ହୋଇଥାଏ, ତେଣୁ କାଳ ବିଧାନ ଶାସ୍ତ୍ର ହେଉଛି ଜ୍ୟୋତିଷ ଶାସ୍ତ୍ର, ତେଣୁ ଯିଏ ଜ୍ୟୋତିଷ ଜାଣିଛି ସେ ବେଦ ଜାଣିଛି, ଏଇ କଥା ସେ ସେଠି କହୁଛନ୍ତି। ତାମାନେ ବେଦ ଜାଣିଛି ମାନେ ଯଜ୍ଞ କରିବାର ପ୍ରକ୍ରିୟା ଜାଣିଛି, ଏଇ ଅର୍ଥରେ। ତ ସଂସ୍କୃତ ସ୍ୱାଧ୍ୟାୟସ୍ୟ କ୍ୱଚିତ୍ କ୍ରତौ ବିନିଯୋଗାତ୍ ବିନିଯୋଗ ଅଦର୍ଶନାत् ପ୍ରାପ୍ତେଃ ସ୍ୱୟଂ ପୁରୁଷାର୍ଥତ୍ୱାଚ୍ଚ ଇତି ଅର୍ଥଃ। ତ ସେ ସେଠି କହୁଛନ୍ତି ଯେ କେଉଁଠି କେଉଁଠି କେହି କେହି ଯଜ୍ଞରେ ପ୍ରୟୋଗ କରୁଥିବାର ମଧ୍ୟ ଦେଖାଯାଏ ନାହିଁ, କ୍ୱଚିତ୍ ଦେଖାଯାଏ। ତ ଯେଉଁଠି ଦେଖାଯାଉନି ସେଠି ସ୍ୱାଧ୍ୟାୟର ପ୍ରବୃତ୍ତି କ'ଣ ହେବ? ଦୃଷ୍ଟ ଫଳ ନା ଅଦୃଷ୍ଟ ଫଳ? ହେଲା, ଏଇ କଥା। ତେଣୁ ଯଜ୍ଞ କଲେ ଯାଇକି ତୁମକୁ ଅଦୃଷ୍ଟ ଫଳ ବା ସ୍ୱର୍ଗ ପ୍ରାପ୍ତି ହେବ। ଯେଉଁ ଯାଏ ଯଜ୍ଞରେ ତାକୁ ପ୍ରୟୋଗ କରିନ ତୁମର ସ୍ୱାଧ୍ୟାୟ ଜ୍ଞାନକୁ, ସେତେବେଳେ ତାହା ତୁମର କେବଳ ଦୃଷ୍ଟ ଫଳରେ ରହିଲା, ଅଦୃଷ୍ଟ ଫଳ ତୁମକୁ ପ୍ରାପ୍ତ ହେଇନାହିଁ। ହେଲା, ବୁଝିହେଲା? ଏଇଟା ପୂର୍ବ ପକ୍ଷୀମାନଙ୍କର ଯୁକ୍ତି। ଆଗକୁ ଦେଖିବା। ସ୍ୱାଧ୍ୟାୟ ପ୍ରାପ୍ତି ଅର୍ଥ ପ୍ରମିତି ହେତୁତୟା। ପ୍ରମିତି ମାନେ ପ୍ରମାଣ ହେଲା। ସ୍ୱାଧ୍ୟାୟ ପ୍ରାପ୍ତି ଅର୍ଥ ପ୍ରମିତି ହେତୁତୟା ପୁରୁଷାର୍ଥ ଇତି ଆଶଙ୍କ୍ୟ ବିଷନିର୍ହଣନାଦି କାର୍ଯ୍ୟ ବିନିଯୁକ୍ତ ମନ୍ତ୍ରବତ୍ ଅଧ୍ୟୟନ ଅଙ୍ଗତୟା ବିନିଯୁକ୍ତାନାं ଜ୍ୟୋତିଷ୍ଟୋମାଦିବାକ୍ୟାନାं ନ ସ୍ୱାର୍ଥେ ପ୍ରାମାଣ୍ୟମ୍ ଇତି ଆହ। ଏଠି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି। ସେଠି କହୁଛନ୍ତି ସ୍ୱାଧ୍ୟାୟ ପ୍ରାପ୍ତି ଅର୍ଥ ପ୍ରମିତି ହେତୁତୟା, ସ୍ୱାଧ୍ୟାୟ ଦ୍ୱାରା, ସ୍ୱାଧ୍ୟାୟ କ'ଣ ଅଟେ ନା ଯେଉଁ ଅର୍ଥ ଜ୍ଞାନ ଆମକୁ ହେଉଛି ତାର ସେଟା ହେଉଛି ପ୍ରମାଣ। ମୁଁ ଯଦି କିଛି ଅର୍ଥ ଜ୍ଞାନ କଲି ବେଦ ବିଷୟରେ, ତାହା ମୋ ସ୍ୱାଧ୍ୟାୟର ଫଳ, ଏକଥା ସେଠି କହୁଛନ୍ତି। ତାହା ପୁରୁଷାର୍ଥମ, ତାହେଲେ ସେଇଟା ପୁରୁଷାର୍ଥ ପାଇଁକା, ମାନେ ପୁରୁଷାର୍ଥ ମାନେ ମୋକ୍ଷ ପ୍ରାପ୍ତି ପାଇଁକା। ଇତି ଆଶଙ୍କ୍ୟ, ଏଠି ଶଙ୍କା କରିକି କହୁଛନ୍ତି, ତାହେଲେ ଯଦି ଏଇଆ ତାର ଫଳ, ମାନେ ସ୍ୱାଧ୍ୟାୟର ଫଳ ଯଦି ମୋର ମାନେ ସ୍ୱାଧ୍ୟାୟର ଫଳ ଯଦି ପୁରୁଷାର୍ଥ ପ୍ରାପ୍ତି ବା ସ୍ୱର୍ଗ ପ୍ରାପ୍ତି, ତେବେ ଶଙ୍କା ହେଉଛି ଯିଏ ବିଷହରଣ ମାନେ ସର୍ପ ବିଷହରଣ ଇତ୍ୟାଦି ସୂକ୍ତ ଅଛି ନା ଅଥର୍ବ ବେଦରେ, ତେଣୁ ବିଷହରଣ ପାଇଁକା ଯିଏ ମନ୍ତ୍ର ପ୍ରୟୋଗ କରୁଛି, ମନ୍ତ୍ର ପ୍ରୟୋଗ କଲେ ତୁମକୁ ଯଜ୍ଞରେ ଫଳ ମିଳିବ, ମାନେ କ'ଣ ଅଦୃଷ୍ଟ ଫଳ। ତେଣୁ ଯିଏ ବିଷହରଣ ଇତ୍ୟାଦି ମନ୍ତ୍ର ପ୍ରୟୋଗ କରୁଛି ଅଧ୍ୟୟନର ଅଙ୍ଗ, କାରଣ ଅଧ୍ୟୟନ କଲାବେଳେ ସେ ତାକୁ ପଢ଼ିଛି, ତାକୁ ଯେତେବେଳେ ସେ ପ୍ରୟୋଗ କରୁଛି ଆଣିକି ତାର କର୍ମକ୍ଷେତ୍ରରେ ବା ବିଷହରଣ ଇତ୍ୟାଦି କରିବା ପାଇଁକା, ତାହେଲେ ସେ କ'ଣ ଜ୍ୟୋତିଷ୍ଠୋମ ଇତ୍ୟାଦି ଯାଗ ଭଳିଆ ଫଳ ତାକୁ ମିଳିବ? ଦେଖ କେତେ ସୁନ୍ଦର ପ୍ରଶ୍ନ କରାହେଇଛି। ମାନେ ଲୌକିକ କଥାକୁ ନେଇକିନା ତାକୁ ସେ ପ୍ରୟୋଗ କରୁଛନ୍ତି ଯେ ଯଜ୍ଞରେ ଯାହା ଫଳ ମିଳେ ତାକୁ କ'ଣ ସେଇ ଫଳ ମିଳିବ? ଏ କଥା ଶଙ୍କା କରାଯାଇଛି। ହେଲା, ତାକୁ ସୂତ୍ରରେ ସମାଧାନ କରୁଛନ୍ତି। ଜୈମିନୀଙ୍କର ସୂତ୍ର ଦେଲେ, ନାନ୍ୟଙ୍ଗମ ନାର୍ଥ ପ୍ରମାପକମ୍, ଯଜ୍ଞର ଅଙ୍ଗ ଏଇଟା ନୁହେଁ, ତେଣୁ ଏହା ସେଇ ପ୍ରକାର ଫଳ ଦେବ ନାହିଁ। ହେଲା, ଅଧ୍ୟୟନ ବିଧାୟକಂ ତୁ ବାକ୍ୟಂ ସ୍ୱବିହିତ ଅଧ୍ୟୟନସ୍ୟ ଏବ ଅଙ୍ଗମିତି କୃତ୍ୱା ସ୍ୱାର୍ଥ ପ୍ରମାଣମ୍ ଇତି ଆହ। ସ୍ୱ ଅର୍ଥ ନିଜର ଅର୍ଥର ନିଜେ ପ୍ରମାଣ ବେଦ। ଅଧ୍ୟୟନ ବିଧାୟକଂ ବାକ୍ୟମ, ଅଧ୍ୟୟନ ବିଧାୟକ ବାକ୍ୟ ସ୍ୱାଧ୍ୟାୟ ଅଧ୍ୟେତବ୍ୟ। ତ ସ୍ୱବିହିତ ଅଧ୍ୟୟନସ୍ୟ ଏବ, ସେ କହୁଛନ୍ତି ନିଜ ନିଜ ଅଧ୍ୟୟନ, ସ୍ୱବିହିତ ଅଧ୍ୟୟନ ମାନେ ନିଜର ବଂଶ ପରମ୍ପରା କ୍ରମେ କରିଥିବା ଅଧ୍ୟୟନର ଫଳ, ଅଙ୍ଗମିତି କୃତ୍ୱା ତାହା ତୁମ ଅଧ୍ୟୟନର ଅଙ୍ଗ। ତୁମେ ଯେଉଁ ସର୍ପ ବିଷନାଶନ ଯଦି ଯିଏ କରିବ ସେଇଟା ନହେଲେ ଅଧ୍ୟୟନର ଅଙ୍ଗରେ ଯିବ, ସେଇଟା ଯଜ୍ଞ କରିକି ଯେଉଁ ଫଳ ମିଳେ ସେ ଫଳ ତାକୁ ସେଠି ମିଳିବନି। ଇତି କୃତ୍ୱା ସ୍ୱାର୍ଥ ପ୍ରମାଣମ୍ ଇତି ଆହ। ହେଲା, ନିଜର ପ୍ରମାଣକୁ ସେ ନିଜେ ଏଇଠି କହୁଛନ୍ତି ଅଧ୍ୟୟନ ବାକ୍ୟମ ଅନନ୍ୟାଙ୍ଗମ ଇତି, ଅଧ୍ୟୟନର ତାହା ଅନନ୍ୟ ଅଙ୍ଗ ହେଇଯିବ, ତାହା ତୁମର ସ୍ୱର୍ଗ ଯଜ୍ଞର ଅଙ୍ଗ ହେବ ନାହିଁ। ନନୁ ପୁଣି ଶଙ୍କା କଲେ, ନନୁ ଏବଂ ଅଦୃଷ୍ଟାର୍ଥତ୍ୱେ, ଏଇଭଳିଆ ଅଦୃଷ୍ଟ ଅର୍ଥତ୍ୱେ କର୍ମକାରକ ଭୂତ ସ୍ୱାଧ୍ୟାୟ। ତା ମାନେ ଶେଷରେ ସବୁ କଥା ନିରାକରଣ ହେଇକି ହେଲା ଯେ ଦୃଷ୍ଟ ଫଳ କିଛି ନାହିଁ। ଏଇଟା ପୂର୍ବପକ୍ଷ ପିଲାମାନେ ମନେ ରଖିବ। ପୂର୍ବପକ୍ଷ କେବେ କହିବେନି ଯେ ବେଦର ଦୃଷ୍ଟ ଫଳ ଅଛି। ସେ କହୁଛନ୍ତି ଗୋଟିଏ ଫଳ ବେଦର ଅଦୃଷ୍ଟ ଫଳ, ତୁମକୁ ସ୍ୱର୍ଗ ପ୍ରାପ୍ତି ହେବ ବା ମୋକ୍ଷ ପ୍ରାପ୍ତି ହେବ, ଯାହା ସେଇ ଗୋଟାକୁ ସେ ଧରିଛନ୍ତି ଏଠି। ତେଣୁ ସବୁ କଥାକୁ ସେ ସେଠି ମନା କରି କରି ଚାଲିଛନ୍ତି। ନନୁ ଏବଂ ଅଦୃଷ୍ଟାର୍ଥତ୍ୱେ କର୍ମକାରକ ଭୂତ ସ୍ୱାଧ୍ୟାୟଗତ ଫଲାଭାବାତ୍, ସ୍ୱାଧ୍ୟାୟଗତ ଫଳର ଦୃଷ୍ଟ ଫଳର ଅଭାବ ହେତୁରୁ ଅଧ୍ୟେତବ୍ୟ। ଅଧ୍ୟେତବ୍ୟ ଯେଉଁ ପଦ ପ୍ରୟୋଗ ହେଇଛି, କେଉଁ କାରକରେ ପ୍ରୟୋଗ ହେଇଛି, ମାନେ ସରି, କେଉଁ ପ୍ରକାର ବାକ୍ୟ ସେଇଟା? ସ୍ୱାଧ୍ୟାୟ ଅଧ୍ୟେତବ୍ୟ, ଏଇଟା କର୍ମବାଚ୍ୟରେ ଅଛି, ହେଲା। ତ ଇତି କର୍ମବାଚୀ ତବ୍ୟ ପ୍ରତ୍ୟୟ ବିରୁଧ୍ୟେତ। ତାହେଲେ କର୍ମବାଚୀ ତବ୍ୟ ପ୍ରତ୍ୟୟର ବିରୋଧ ହେବ, କାହିଁକି ନା ତୁମେ କର୍ମରେ କହୁଛ, କର୍ମର ତ ସାକ୍ଷାତ ଫଳ ଥାଏ ନା। କର୍ମବାଚ୍ୟରେ ମୁଁ କହୁଛି ପଠନୀୟ, ପଠନୀୟ କହିବି ମାନେ ପଢ଼ିଲେ କ'ଣ ଗୋଟେ ଥିବ ତା ପଛରେ ନିଶ୍ଚିତ। ସେମିତି ସ୍ୱାଧ୍ୟାୟ ଅଧ୍ୟେତବ୍ୟ କହୁଛି ମାନେ ତାର ଗୋଟେ କିଛି ନିର୍ଦ୍ଦିଷ୍ଟ ଫଳ ରହିବା କଥା। ତ ତାକେ ଏଠି ବିରୁଧ୍ୟେତ, ଏଠି ତବ୍ୟ ପ୍ରତ୍ୟୟରେ ଯେଉଁ କର୍ମବାଚୀ ପଦ ପ୍ରୟୋଗ ହେଇଛି, କର୍ମବାଚ୍ୟରେ କୁହାଗଲା, ତାହାର ବିରୋଧ ହେଉଛି ଏଠି। କାରଣ ଏଠି ଆହୁରି ଗୁରୁତ୍ୱପୂର୍ଣ୍ଣ ଶକ୍ତୁବତ କରଣ ପରିଣାମ ଇତି। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଏଇ ବାକ୍ୟଟାକୁ ଭଲରେ ବୁଝିବାକୁ ପଡ଼ିବ। ଶକ୍ତୁବତ, ଏଇଟା ସୂତ୍ର, ଜୈମିନିକର ନ୍ୟାୟ ସୂତ୍ର। ଶକ୍ତୁ, ଶକ୍ତୁ ମାନେ କ'ଣ ଜାଣିଛ ତୁମେ? ସତୁ।
ଛତୁଆ।
ଛତୁଆ। ଶକ୍ତୁବତ ତାରି ଭଳିଆ, ତାରି ଭଳିଆ ମାନେ ସେଇଟା ଯଜ୍ଞରେ ଗୋଟେ ବାକ୍ୟ ପ୍ରୟୋଗ ହେଇଛି, ସେଇ କଥାଟାକୁ ବିସ୍ତୃତ କରି ନ କହି ସେ ସୂତ୍ରାତ୍ମକ ଭାବରେ ଏଠି କହିଦେଇଛନ୍ତି, ତାକୁ ସେ ବୁଝେଇବେ ପରେ। ଶକ୍ତୁବତ କରଣ ପରିଣାମ, ଶକ୍ତୁବତ କରଣ ପ୍ରକୃତରେ ସ୍ୱାଧ୍ୟାୟ ଅଧ୍ୟେତବ୍ୟ। ତ ଏଠି ଯେଉଁ ଅଛି ସ୍ୱାଧ୍ୟାୟମ ଅଧ୍ୟେତବ୍ୟମ ହେବା କଥା, ସ୍ୱାଧ୍ୟାୟକୁ କର ଏଇ ଅର୍ଥରେ ହେବା କଥା, କିନ୍ତୁ ସେଇ କଥାକୁ ସେଇଠି କହୁଛନ୍ତି। ଦେଖ ତ ତାରି ଭଳିଆ ଏଇଟା ପରିଣାମ ମାନେ ସେଇ ଭଳିଆ ଏଇ ବାକ୍ୟଟା, ମାନେ ଶକ୍ତୁବତ କରଣ ପରିଣାମ, କରଣରେ ପରିଣତ ହେବା କଥା, ଏଇଭଳିଆ ନ କରିକି କରଣେନ, ତାହେଲେ ସ୍ୱର୍ଗ ପ୍ରାପ୍ତି ହେବ ବୋଲି ବୁଝା ପଡ଼ିବ। କରଣ ହେଲେ ତୁମକୁ ଅଦୃଷ୍ଟ ଫଳ ସେ ଭବିଷ୍ୟତରେ ଦେବ ବୋଲି ବୁଝିବାକୁ ପଡ଼ିବ, କିନ୍ତୁ ଏଠି କରଣ ପ୍ରୟୋଗ ହେଇନି। ହଁ, ତେଣୁ ସେଇଠି କହୁଛନ୍ତି ସେଇ ଭଳିଆକୁ ବୁଝିବାକୁ ପଡ଼ିବ, ଶକ୍ତୁ ଭଳିଆ। କେମିତି? ଶକ୍ତୁନ୍ ଜୁହୋତି, ଛତୁଆରେ ହବନ ପ୍ରଦାନ କରୁଛି, ଅଛି ନା ଯଜ୍ଞରେ ବିହିତ ଅଛି, କେଉଁଠି ଦ୍ରବ୍ୟ ଜାଗଦ୍ରବ୍ୟ ଶକ୍ତୁ ମଧ୍ୟ ଅଛି। ଇତ୍ୟତ୍ର କର୍ମତ୍ୱେନ, ଏଇଟା କର୍ମରେ ପ୍ରୟୋଗ ହେଇଛି। ଶକ୍ତୁନ୍, ଶକ୍ତୁନ୍ ମାନେ ଦ୍ୱିତୀୟ ବହୁବଚନର ପ୍ରୟୋଗ। ପ୍ରଧାନ ଭୂତାନ ଶକ୍ତୁନ୍ ଉଦ୍ଦିଶ୍ୟ ହୋମ ସଂସ୍କାର ବିଧାନେ ପ୍ରତୀୟମାନେପି ହୋମ ସଂସ୍କୃତାନାଂ ଭସ୍ମୀଭୂତାନାଂ ଶକ୍ତୂନାମ୍ ଅନ୍ୟତ୍ର ବିନିଯୋଗ ଅଭାବାତ୍ କର୍ମ ପ୍ରାଧାନ୍ୟಂ ହିତ୍ୱା। ଦେଖିପାରୁଛ, ସେ କହୁଛନ୍ତି ଶକ୍ତୁ ଗୁଡ଼ିକୁ ହବନ କର। ପ୍ରକୃତରେ ଶକ୍ତୁ ଗୁଡ଼ିକୁ ହବନ କର ନା ଶକ୍ତୁରେ ହବନ କର, କ'ଣ ହେବା କଥା ପିଲାମାନେ କୁହ? ମୁଁ ଦଧି ଗୁଡ଼ିକୁ ହବନ କର ନା ଦଧିରେ ହବନ କର ମୁଁ କହିବି? ଦଧନା ଜୁହୋତ।
ଦଧିରେ।
ହଁ, ଦଧନା ଜୁହୋ, ହଁ, ଦଧନା ଜୁହୋତ ହେବା କଥା ନା ମୁଁ କହିବି କ'ଣ ଦଧି ଜୁହୋତ କହିବି?
ହବନ।
ଦଧନା ହେବା କଥା ନା, ତୃତୀୟା ହେବା କଥା ପ୍ରକୃତରେ। ସେମିତିକା ଏଠି ମଧ୍ୟ କରଣ ବୁଝିବାକୁ ପଡ଼ିବ ବୋଲି ସେଇଠି କହୁଛନ୍ତି। ତ ଶକ୍ତୁନ୍ ଜୁହୋତି ଜାଗାରେ ଶକ୍ତୁଭିଃ ଜୁହୋତି ବୋଲି ବୁଝିବାକୁ ପଡ଼ିବ। ଆରେ ଶକ୍ତୁ ଗୁଡ଼ିକୁ ହବନ କରୁଛି ନା ଶକ୍ତୁ ଦ୍ୱାରା ହବନ କରୁଛି? ପ୍ରକୃତରେ ସେଠି ଦ୍ରବ୍ୟଟା ତୁମର କରଣ, ସେଠି ଯଜ୍ଞ ଦ୍ରବ୍ୟ, ଯଜ୍ଞ ଉପକରଣ, ସେଇଟା ଦ୍ରବ୍ୟ ସେଇଟା। ତ ଶକ୍ତୁ ନାମ ଅନ୍ୟତ୍ର ବିନିଯୋଗ, ତାର ଅନ୍ୟତ୍ର ବିନିଯୋଗ ନାହିଁ। ତ କର୍ମ ପ୍ରାଧାନ୍ୟମ ହିତ୍ୱା, ତାର କର୍ମର ପ୍ରାଧାନ୍ୟକୁ ତୁମେ ସେଠି ଭୁଲି ଯିବାକୁ ପଡ଼ିବ। ସେଠି କର୍ମର ପ୍ରାଧାନ୍ୟ ନାହିଁ ପ୍ରକୃତରେ। ଶକ୍ତୁଭିଃ ଜୁହୋତି ଇତି, ଏଇଟା ବୁଝିବାକୁ ହେବ। ଶକ୍ତୁଭିଃ ଜୁହୋତି ଇତି କରଣ ପରିଣାମ କୃତଃ। ତାର ତେବେ ଯାଇକି ତୁମେ କରଣ ହେଲେ ସିନା, କରଣ କହିଲେ ଗୋଟେ ମାଧ୍ୟମ ବା ଗୋଟେ ଉପାୟ ହେଲେ ତୁମକୁ ଆଉ ଗୋଟେ ଫଳ ମିଳିବ। ତୁମେ ସବୁବେଳେ ମୁଁ କଲମରେ ଲେଖୁଛି ନା ମୁଁ କଲମକୁ ଲେଖୁଛି କିଏ କହିବ କି? ବୁଝିପାରୁଛ? ମୁଁ କଲମକୁ ଲେଖୁଛି କିଏ କହେନି, ମୁଁ କଲମରେ ଲେଖୁଛି କହିବ। ତେଣୁ ସେମିତି ମୁଁ ଶକ୍ତ ଦ୍ୱାରା ଯଜ୍ଞ କରୁଛି, ମୁଁ ସେମିତି କ'ଣ କରିବ?